ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ସାକେରୀ ଗ୍ରାମ ପଞ୍ଚାୟତରେ ସାକେରୀ ଗ୍ରାମର ରାହାସ ବିଦ୍ୟାପୀଠଠାରେ ମାଗଣା ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ମେଳାରେ କୋରା ପିଠା ଓ ସାକେରୀ ଗ୍ରାମ ପଞ୍ଚାୟତର ମିଳିତ ପ୍ରଚେଷ୍ଟାରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ବିରଜା ଲକ୍ଷ୍ମୀ ସାହୁ ଉଦ୍ଘାଟନ କରିଥିଲେ। ଏଥିରେ ଦୁଇ ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ସ୍ୱେଚ୍ଛାସେବୀ ସମସ୍ତେ ଉପସ୍ଥିତ ଥିଲେ। ଓଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜ ମୁଖ୍ୟ ଡକ୍ଟର ଭାବେ ଯୋଗଦାନ କରି ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ମାଗଣା ଔଷଧ ଲୋକମାନଙ୍କୁ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସାକେରୀ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି କାହ୍ନୁ ପ୍ରଧାନଙ୍କ ନେତୃତ୍ୱରେ ଏହି ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଥିଲା।
ଭାଇ, ସାକେରୀ ପଞ୍ଚାୟତ ଏବଂ କୋରବିଟା ପଞ୍ଚାୟତ ନେଇକରି ମେଗା ସ୍ୱାସ୍ଥ୍ୟ ମେଳା କରାଯାଇଛି, ଆ ଉପରେ ଆପଣ କ'ଣ କହିବେ?
ଆଜ୍ଞା, କୋରବିଠା ପଞ୍ଚାୟତ, ସାକେରୀ ପଞ୍ଚାୟତ ଗୋଟେ CHO। ସେଥିପାଇଁ ଆମେ ସ୍ୱାସ୍ଥ୍ୟ ମେଳା ଦୁଇ ସରପଞ୍ଚ କଥା ହେଇ ଲୋକମାନଙ୍କୁ କିଛି ସେବା କରିବା ବୋଲି ନିଷ୍ପତ୍ତି ନେଲୁ। ତେଣୁକରି 2 ଦିନ ହେଲା ପ୍ରଚାର କରି ଲୋକମାନଙ୍କୁ ଫ୍ରିରେ କେମିତି ଟ୍ରିଟମେଣ୍ଟ କରାଇବୁ, ଫ୍ରିରେ କିଛି ମେଡ଼ିସିନ ସାହାଯ୍ୟ କରାଇ ପାରିବୁ, ସେଥିପାଇଁ ଆଜି ଏଇ ଅନୁଷ୍ଠାନଟି ଆମେ କରିଛୁ।
ଆଚ୍ଛା ଭାଇ, ଆଜି ଏଠି ମାନେ କେତେ ପ୍ରକାର ରୋଗର ଆଜି ମାନେ ରୋଗୀ ସୁବିଧା ପାଇପାରିବେ?
ଆଜ୍ଞା, ମେଡ଼ିସିନ ସ୍ପେଶାଲିଷ୍ଟ ଆମର ଡକ୍ଟର ଆସିଛନ୍ତି। ଯେକୌଣସି ରୋଗ ହେଲେ ବି ସେ ଟ୍ରିଟମେଣ୍ଟ କରାଇବେ, ମେଡ଼ିସିନ ବି ଫ୍ରିରେ ଦେବେ, ଭଲସେ ଟ୍ରିଟମେଣ୍ଟ କରାଇକି ଛାଡ଼ିବେ ବୋଲି ଆମର ଆଶା। ସିଏ ବି ଆମକୁ କହିଛନ୍ତି, ଠିକ୍ସେ ଆମେ ଟ୍ରିଟମେଣ୍ଟ କରାଇକି ଛାଡ଼ିବୁ, ମେଡ଼ିସିନ ବି ଦେବୁ।
ରୋଗୀମାନଙ୍କର ଯିବା ଆସିବା ଯେଉଁ ଆସିବା ପାଇଁ ଏଠି ତାର ବ୍ୟବସ୍ଥା କ'ଣ କରାଯାଇଛି ପଞ୍ଚାୟତ?
ଆଜ୍ଞା, ଦୂରରୁ ଯେଉଁମାନେ ଆସୁଛନ୍ତି ଅଟୋ ଫଟୋ ସୁବିଧା କରାହେଇଛି। ଆଉ କିଛି କିଛି ଲୋକ ବାଇକ୍ ସୁବିଧାରେ ଆସୁଛନ୍ତି, ପିଲାମାନେ ଆମର ଅଛନ୍ତି, ଭଲେଣ୍ଟିୟର ଅଛନ୍ତି। ଆଉ ପାଖର କିଛି ପେସେଣ୍ଟ ଚାଲିକି ବି ଆସୁଛନ୍ତି। ଏମିତି ସୁବିଧା ଅସୁବିଧା ଲାଗି ରହିଛି ତ ତେଣୁକରି ଯେଉଁମାନେ ଅସୁବିଧାରେ ପଡ଼ୁଛନ୍ତି ଆମ ପାଇଁ ଗାଡ଼ି ସୁବିଧା କରାଯାଇଛି।
ସ୍ୱାସ୍ଥ୍ୟ ମେଳା ଭାଇ କେତେ ସମୟ ପର୍ଯ୍ୟନ୍ତ ଚାଲିବ?
ସ୍ୱାସ୍ଥ୍ୟ ମେଳା ଆମର 8ଟାରୁ ଆରମ୍ଭ ହେଲାଣି, ଆମର ଦୀର୍ଘ 2ଟା ପର୍ଯ୍ୟନ୍ତ ଅଛି। ଯଦି ବି ପେସେଣ୍ଟ ସେଇ ଭିତରେ ରହିଲେ, ପେସେଣ୍ଟ ଖାଲି ହେଲା ପର୍ଯ୍ୟନ୍ତ, ଶେଷ ହେଲା ପର୍ଯ୍ୟନ୍ତ ଚାଲିବ।
ଧନ୍ୟବାଦ।
ନୟାଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ବିଜୟ ପାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।